ମୁଁ ବୁଝିପାରୁନି ବୋଉ, ତମେ ମାନେ କାହିଁକି ଚନ୍ଦନ ଭାଇର ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛ? ଚନ୍ଦନ ଭାଇ ତୁଳସୀ ଅପାକୁ ଭଲ ପାଏ ବୋଲି ତମେ ମାନେ ସିନା ଆଗରୁ ଜାଣିନଥିଲ, ହେଲେ ସେ ସବୁ କଥା ମୁହଁ ଖୋଲି କହିସାରିଲା ପରେ ବି ତମ ମାନଙ୍କର କିଛି ବି ପରିବର୍ତ୍ତନ ନାହିଁ। ଏବେ ବି ଲିସା ଆପା ସହିତ ତମେ ମାନେ ତାର ବାହାଘର କରିଦେବାକୁ ଚାହୁଁଛ?
ହଁ, କେହି ନ ଚାହିଁଲେ ବି ମୁଁ ଚାହେଁ, କାହିଁକି ନା ମୁଁ ମୋ ଝିଅର ଖୁସି ଚାହୁଁଛି।
ଚନ୍ଦନ ଭାଇକୁ ବାହାହେଲେ ଲିସା ଆପା କେବେ ବି ସୁଖରେ ରହିପାରିବନି। ସାରା ଜୀବନ ସେ ଖାଲି ଦୁଃଖ ହିଁ ପାଇବ, ଆଉ ତମେ ମାନେ ବି କେବେ ବି ଶାନ୍ତିରେ ରହିପାରିବନି।
ଭିକି, ଭୁଲରେ ବି ଏମିତି କଥା ମୋର ଧରିବୁନି। ଲିସା ମୋ ଝିଅ, ମୋ ଝିଅର ଖୁସି ପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ମୁଁ ଧନଞ୍ଜୟ ଭାଇ ଆଉ ଶ୍ଵେତା ପାଖକୁ ଯାଇ ହାତ ଯୋଡ଼ିବି, ଆଉ ମୋ କାନି ପତି ଲିସା ପାଇଁ ଚନ୍ଦନକୁ ଭିକ ମାଗିବି।
କିଛି ଲାଭ ହବନି ବୋଉ, କିଛି ବି ଲାଭ ହବନି। ଜୋର କରି କେହି କାହା ମନରେ ଖୁସି ଦେଇପାରେନି।
ବୋଉ, କଣ ଡାକିଲୁ? କଣ ଡାକିଲୁ ତୁ ମତେ? ଆଉଥରେ ଡାକ, ଆଉଥରେ ଡାକ ମା। ତୋ ମୋର ବୋଉ ଡାକ ଶୁଣି ବୋଲି ମୁଁ କେବେଠୁ ଚାହିଁ ବସିଥିଲି। ତୁ ମତେ ବୋଉ ଡାକିଦେଲୁ, ମୋ ପାଇଁ ସେତିକି ଯଥେଷ୍ଟ।
ମୁଁ ତୋତେ ଭୁଲ ବୁଝିଥିଲି ଲୋ ବୋଉ। ମୁଁ ଜାଣିନଥିଲି ଯେ ତୋ ମନ ଭିତରେ ମୋ ପାଇଁ ଏତେ ସ୍ନେହ ମମତା ଭରି ରହିଛି।
ସବୁ ମା ମାନଙ୍କ ଛାତି ତଳେ ପିଲାମାନଙ୍କ ପାଇଁ ସ୍ନେହ ମମତା ଥାଏ, ଆଉ ମୁଁ ସେଥିରୁ ବାଦ ଯିବି କେମିତି? ମୁଁ ବି ତ ଗୋଟେ ମା ନା।
ବୋଉ।
ଏତେ ଦିନ ହେଲା ଚନ୍ଦନ ଭାଇ ମତେ କାହିଁକି ଫୋନ କରୁନି? ମୁଁ ସେଦିନ ତା ଫୋନଟା କାଟିଦେଲି ବୋଲି ସେ କଣ ମୋ ଉପରେ ରାଗି ଯାଇଛି? ହେଲେ ଏବେ ସେ କେମିତି ଅଛି ମୁଁ ଜାଣିବି କେମିତି? ମତେ ତାକୁ ଫୋନ କରିବାକୁ ପଡିବ। ଚନ୍ଦନ ଭାଇର ଫୋନଟା ସୁଇଚ୍ ଅଫ୍ କାହିଁ ଦେଖାଉଛି? ତାର କଣ ହେଇଛି? ସେ କିଛି ପ୍ରୋବ୍ଲେମରେ ପଡ଼ିଯାଇନି ତ? ମୁଁ କଣ କରିବି? କେମିତି ପଚାରିବି ତାକୁ? ହଁ, ମନେ ପଡ଼ିଲା, ଭିକି ମତେ ଏକଥା କହିପାରିବ।
ହଁ ତୁଳସୀ ଅପା।
ଭିକି, ଭିକି, ତୁ କେମିତି ଅଛୁ ରେ?
ମୁଁ ଜମା ଭଲରେ ନାହିଁ ତୁଳସୀ ଅପା।
ଆଁ? ତୋର କଣ ହେଇଛି? କଣ କଲେଜରେ କିଛି ପ୍ରୋବ୍ଲେମ ହେଇଯାଇଛି ନା ତୋ ସାଙ୍ଗମାନଙ୍କ ସହିତ ଝଗଡ଼ା କରିଛୁ ବୋଲି ମଉସା ପାଟି କରିଛନ୍ତି?
ସେମିତି କିଛି ହେଇନି ତୁଳସୀ ଅପା, ବରଂ ଏ ଘରେ ଗୋଟେ ବହୁତ ବଡ ଝଡ଼ ଉଠିଛି।
ଭିକି, ଲିସା କଣ ଘରେ କାହା ସହିତ ଝଗଡ଼ା କରିଛି?
ନାଇଁ।
ଆରେ ତୁ କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି ଯେ? ତୁ ପରା ମୋର ସବୁଠୁ ଗେଲା ଭାଇ, ତୁ କେମିତି କଥାଟା ମତେ ଲୁଚେଇକି ରଖିବୁ କହିଲୁ? ଆରେ ତୁ ସିନା ଘର ଲୋକମାନଙ୍କୁ ବୁଝେଇ ପାରିବୁନି, ହେଲେ ଚନ୍ଦନ ଭାଇ ତ ବୁଝେଇ ପାରିବ ନା। ସେ ତ ତୋ ପାଖରେ ଅଛି ନା। ତୁ ଚନ୍ଦନ ଭାଇକୁ କହିଲେ ସେ କଣ ଏଇ ସମସ୍ୟାର ସମାଧାନ କରିଦେବନି?
ସିଏ ତ ତା ନିଜ ମନକୁ ବୁଝେଇ ପାରୁନି, ଅନ୍ୟକୁ ବୁଝେଇବ କେମିତି?
ଭିକି, ତୁ ତ ଜାଣିଛୁ ସେ ଘର ଲୋକଙ୍କ ପ୍ରୋବ୍ଲେମ କଥା ଶୁଣିଲେ ମୁଁ ଶାନ୍ତିରେ ରହିପାରିବିନି। ଦେଖ, ତୁ ସବୁ କଥା ମତେ ଖୋଲିକି କହିଦେ, କଣ ହେଇଛି ଚନ୍ଦନ ଭାଇର, କଣ ହେଇଛି ସେ ଘର ଲୋକଙ୍କର?
ଚନ୍ଦନ ଭାଇ ମଉସାଙ୍କ କଥା ରଖିବାକୁ ମନା କରିଦେଇଛି, ତେଣୁ ମଉସା ଆଉ ଚନ୍ଦନ ଭାଇ ଭିତରେ ବହୁତ ବଡ଼ ଝଗଡ଼ା ହେଇଯାଇଛି।
ଚନ୍ଦନ ଭାଇ କିନ୍ତୁ କିଛି ଠିକ କଲାନି। ଗୁରୁଜନ ମାନେ ଯାହା ବି କରନ୍ତି ପିଲାମାନଙ୍କ ମଙ୍ଗଳ ପାଇଁ କରନ୍ତି। ଆଚ୍ଛା, ଚନ୍ଦନ ଭାଇ ମନା କଲା କାହିଁକି?
ତୁଳସୀ ଅପା, ମଉସା ଯୋଉ କଥା କହିଲେ ସେଇଟା ଖାଲି ଚନ୍ଦନ ଭାଇ ନୁହେଁ, ତା ଜାଗାରେ ଯିଏ ବି ଥାନ୍ତା ସେ ମନା କରିଥାନ୍ତା।
ତୁଳସୀ ମୋତେ ଫୋନ୍ କରିଥିଲା, ତା ଫୋନ୍ଟା ଲାଗୁନି କାହିଁକି?
ଭିକି, ତୁ ବି ତାକୁ ସପୋର୍ଟ କରୁଛୁ? ବାପା ମାଙ୍କ କଥାକୁ କାଟିଦବା ଭଲ ପିଲାଙ୍କ ଲକ୍ଷଣ ନୁହେଁ। ଚନ୍ଦନ ଭାଇ ଯଦି ମତେ ଫୋନ କରିଥାନ୍ତା ମୁଁ ତାହେଲେ ତାକୁ ବୁଝେଇ ଦେଇଥାନ୍ତି।
ନାଇଁ ତୁଳସୀ ଅପା, ତାକୁ କେହି ବି ବୁଝେଇ ପାରିବେନି।
କାହିଁ ବୁଝେଇ ପାରିବିନି? ମୁଁ ସେମିତି କଣ କହିଲି କି?
ତୁ ସେସବୁ କଥା କିଛି ପଚାରନା ତୁଳସୀ ଅପା, ମୁଁ କହିପାରିବିନି। ଆଉ କହିଲେ ବି ତୁ ଶୁଣିକି ସହିପାରିବୁନୁ।
ମୁଁ ସବୁ କଥା ଶୁଣି ସହିପାରିବି, ତୁ କହ।
କ'ଣ ପାଇଁ ବିଜି ଆସୁଛି? ନା, ମୋତେ ତୁଳସୀ ପାଖକୁ ଯିବାକୁ ପଡ଼ିବ।
ଧନଞ୍ଜୟ ମଉସା ଚନ୍ଦନ ଭାଇର ବାହାଘର କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଉ କଥା ଚନ୍ଦନ ଭାଇ ମାନିବାକୁ ମନା କରିଦେଇଛି, ଆଉ ସେ ବାହା ହବାକୁ ମନା କରିଛି ବୋଲି ଏ ଘରେ ଗୋଟେ ବହୁତ ବଡ ମହାଭାରତ ହେଇଯାଇଛି।
ଭିକି, କାହା ସହିତ ତା ବାହାଘର ଠିକ ହେଇଛି?
ଲିସା ଆପା ସହିତ। ତୁଳସୀ ଆପା, ତୁଳସୀ ଆପା।
ସାନ ବାବୁ, ତମେ ଟିକେ ମୋ ସାଙ୍ଗରେ ଆସିଲ
କ'ଣ ପାଇଁ
ଛୁଆ ମାଙ୍କ ପାଖକୁ। ସିଏ ତାଙ୍କ ରୁମରେ ବସି କାନ୍ଦୁଛନ୍ତି।
କାନ୍ଦୁଛି? କ'ଣ ପାଇଁ?
ସେ କଥା ମୁଁ କେମିତି କହିବି? ସେ କଥା ତମେ ତାଙ୍କୁ ପଚାରି ବୁଝିବ। ଚାଲ ସାନ ବାବୁ।
ତମେ କ'ଣ ତମ ଛୁଆମାନଙ୍କ କଥା ଜାଣିନ ଗୁରୁଚରଣ? ପଚାରିଲେ କ'ଣ ସେ କିଛି ଦୁଃଖ କଥା ମନ ଖୋଲି କହିଦେବ? ବରଂ ସବୁ କଥାକୁ ଲୁଚେଇ ଆମ ଆଗରେ ଖୁସି ହେବାକୁ ଚେଷ୍ଟା କରିବ।
ତଥାପି ସାନ ବାବୁ, ତମେ ତାଙ୍କୁ ଟିକେ ଏକଥା ପଚାରିଦବ। ଚାଲ, ସିଏ ତାଙ୍କ ଦୁଃଖ କୁହନ୍ତୁ ନ କୁହନ୍ତୁ, ତମେ ତାଙ୍କୁ ଟିକେ ବୁଝେଇଦବ ନା। ତମେ ଚାଲ ସାନ ବାବୁ, ତମେ ଚାଲ। ତମେ ମୋତେ ଆଉ କିଛି କୁହନି, ତମେ ଟିକେ ଛୁଆମାନଙ୍କ ପାଖକୁ ଆସ, ଆସ ଆସ ସାନ।
ଆରେ ମା, କ'ଣ ହେଇଛି? ଏମିତି କାନ୍ଦୁଛୁ କାହିଁକି?
ନାଇଁ ବାପା, କିଛି ନାହିଁ।
କିଛି କଥା ମନକୁ ବାଧି ନଥିଲେ ଆଖିରୁ ଲୁହ ଝରେନି ରେ ମା। ଲୁହଟା ଭାରି ଅଭିମାନୀ। ମନରେ ଟିକିଏ କଷ୍ଟ ହେଲେ ଆପେ ଆପେ ଆଖି କୋଣରୁ ଲୁହ ଝରି ଆସେ। କହ ମା, କ'ଣ ହେଇଛି ମୋତେ ଖୋଲିକିରି କହ।
ନାଇଁ ବାପା, ମୋର କିଛି ବି ହେଇନି, ବିଶ୍ୱାସ କର, ମୋର କିଛି ବି ହେଇନି।
କ'ଣ ପାଇଁ ଏମିତି କାନ୍ଦୁଛୁ? କିଏ ତତେ କ'ଣ କହିଛି?
ସାନବାବୁ, କିଏ ଜଣେ ଛୁଆ ମାଙ୍କ ପାଖକୁ ଫୋନ୍ କରିଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ତାଙ୍କ ଆଖିରୁ ଲୁହ ଝରୁଛି।
ନାଇଁ କାକା, ମୋର କିଛି ବି ହେଇନି। ମତେ ମୋ ସାଙ୍ଗ ଫୋନ କରିଥିଲା, ତା ସହିତ କଥା ହେଇ ମୁଁ କାନ୍ଦିବି କାହିଁକି?
କ'ଣ ହେଇଛି କହିଦଉନ ଛୁଆ ମା।
ଥାଉ ଗୁରୁଚରଣ, ସେ ଯଦି କିଛି କହିବାକୁ ଚାହୁଁନି ତାହେଲେ ନ କହୁ। ଆମେ ତାକୁ ବାଧ୍ୟ କରିବାଟା ଠିକ୍ ନୁହଁ। ମୋ ଝିଅ ଯେତେବେଳେ ମୋତେ କହିବାକୁ ଚାହିଁବ ବଳେ ବଳେ କହିବ। ଚାଲ ଚାଲ ଗୁରୁଚରଣ।
କେମିତି କହିବି ବାପା, ଚନ୍ଦନ ଭାଇର ବାହାଘର ଲିସା ସହିତ ଠିକ ହେଇଛି ବୋଲି ମୁଁ ଏତେ କଷ୍ଟ ପାଉଛି। ଯୋଉଥିପାଇଁ ମୁଁ ଏତେ କଷ୍ଟ ପାଉଛି, ସେଇ କଷ୍ଟ କଣ ମୁଁ ତମକୁ ଦେଇପାରିବି? କେବେ ବି ନାହିଁ, ମୁଁ ତମକୁ ଦେଇପାରିବିନି ବାପା।
ମା, ଆପଣ ଆଉ ବସିଲେ କାହିଁକି? ଖାଇ ନିଅନ୍ତୁ।
ରହ, ଶ୍ୱେତା ଆପା ଆସନ୍ତୁ, ତାପରେ ଯାଇ ମୁଁ ଖାଇବି।
ସେ ବୋଧେ ଖାଇବେନି ମା। ଏଇ କିଛି ଦିନ ହେଲା ସେ କିଛି ଖାଉନାହାନ୍ତି। ମୁଁ ଯେତେବେଳେ ଖାଇବାକୁ ଡାକିଲେ ସେ ମନା କରିଦେଉଛନ୍ତି। ଉପାସରେ ରହିଛନ୍ତି ବୋଲି ଆଜି ତାଙ୍କ ମୁଣ୍ଡ ବୁଲେଇଦେଲା ଆଉ ସେ ପଡ଼ିଗଲେ। ରାଜେଶ ବାବୁ ଆଉ ମା ସାନ୍ତାଣୀ ତାଙ୍କୁ ଉଠେଇକି ତାଙ୍କ ବେଡ୍ରେ ଶୋଇଦେଲେ।
ଶୁଣ, ତୁ ଯାଇ ତାଙ୍କୁ କହ ମୁଁ ତାଙ୍କୁ ଖାଇବା ଥାଳି ପାଖରେ ଅପେକ୍ଷା କରିଛି।
ମା, ମୁଁ ଡାକିଲେ ସେ କ'ଣ ଆସିବେ?
ଆଉ ସିଏ ଆସି ନ ଖାଇଲେ ମୁଁ କ'ଣ ଖାଇପାରିବି?
ମା, ଆପଣ ନିଜେ ଯାଇକି ତାଙ୍କୁ ଟିକେ ଡାକି ଆଣନ୍ତେନି? ହୁଏତ ଆପଣଙ୍କ କଥା ରଖି ସେ ଖାଇବା ପାଇଁକି ଆସିବେ।
ଧରା, କୁଆଡ଼େ ଯାଉଛୁ?
ତତେ ସେଥିରୁ କ'ଣ ମିଳିବ?
ସବୁ କିଛି ହରେଇ ସାରିଥିବା ଲୋକ ଆଉ କିଛି ପାଇବାର ଆଶା ରଖିନଥାଏ। ଗୋଟାଏ ଘର ଭିତରେ ରହିଲେ ବି ଏପଟେ କ'ଣ ସବୁ କଥା ହେଉଛ, କ'ଣ ସବୁ ଘଟଣା ଘଟୁଛି, ମୁଁ କିଛି କିଛି ଶୁଣିପାରୁଛି, କିଛି କିଛି ଦେଖି ବି ପାରୁଛି। ସେଇଥିପାଇଁ ପଚାରୁଛି, ତୁ ଶ୍ୱେତା ରୁମକୁ ଯାଉଛୁ ନା?
ତତେ ସେ କଥା କହି ମୁଁ ଏ ଘରକୁ ଆଉ ଅଶାନ୍ତିକୁ ଡାକିବାକୁ ଚାହୁଁନି।
କହିବୁ କି ନ କହିବୁ ସେଇଟା ତୋ ଉପରେ ନିର୍ଭର କରେ। ହେଲେ ମୋର ତତେ କିଛି କହିବାର ଅଛି।
କୁରୁକ୍ଷେତ୍ରରେ ଅର୍ଜୁନଙ୍କର ଅବସ୍ଥା ଯାହା ହେଇଥିଲା, ବର୍ତ୍ତମାନ ତୋର ଅବସ୍ଥା ସେୟା। ଯୁଦ୍ଧ କ୍ଷେତ୍ରରେ ନିଜର ଗୁରୁ, ଭାଇ, ବନ୍ଧୁ ସମସ୍ତଙ୍କୁ ଦେଖିଲା ପରେ ଅର୍ଜୁନ ଅସ୍ତ୍ରତ୍ୟାଗ କରିଥିଲେ। ସେତେବେଳେ କୃଷ୍ଣ କହିଥିଲେ, ହେ ପାର୍ଥ, ହେ କୌନ୍ତେୟ, ହେ ଧନଞ୍ଜୟ, ତମେ କ୍ଷତ୍ରିୟ, ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା ତୁମର ଧର୍ମ। ଶୁଣ, ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟ ସହିବା ତାଠୁ ଅଧିକା ପାପ। ତେଣିକି ତୋ ଇଚ୍ଛା।
ଭାଇ, ତୁ କାହାକୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ସେମାନେ ଆମ ନିଜର, ତୁ ମୋ ପାଇଁ ପର ହେଇଯାଇଛୁ, ହେଲେ ସେମାନେ ଏବେ ବି ମୋର ଆପଣାର ହିଁ ଅଛନ୍ତି ଆଉ ସବୁଦିନ ପାଇଁ ଆପଣାର ହିଁ ରହିବେ।
ତୁ ସବୁବେଳେ ସେମାନଙ୍କୁ ନିଜର ବୋଲି ଭାବୁଛୁ, ସେଥିପାଇଁ କୋଉଟା ଠିକ୍ କୋଉଟା ଭୁଲ ଜାଣିପାରୁନୁ। ସିଏ ଯଦି ତୋ ଉପରେ ରାଗିଥାନ୍ତା ତାହେଲେ କ'ଣ ଏମିତି ଚୁପ୍ ହେଇକି ବସିଥାନ୍ତା? ଦେଖ, ତୁ ମୋ ଭଉଣୀ, ଲିସା ମୋ ଭାଣିଜୀ, ତମେମାନେ ମୋ ରକ୍ତର, ସେଇଥିପାଇଁ ମୁଁ କହୁଛି। ତେଣିକି ମାନିବା ନ ମାନିବା ତୋ ଉପରେ ନିର୍ଭର କରେ।
ତୋ କଥା ମୋର ଶୁଣିବାର ନାହିଁ କି ତୋ ବୁଦ୍ଧିରେ ମୋର ବାଟ ଚାଲିବାର ନାହିଁ। ମୁଁ ଠିକ ଜାଣିଛି, ତୋ କଥା ମାନିଲେ ମୋ ଜୀବନଟା ପୁରା ବର୍ବାଦ ହେଇଯିବ। ଆଉ ହଁ, ଆଜିଠୁ ମୋ ସହିତ କଥାବାର୍ତ୍ତା କରିବାକୁ କେବେ ବି ଚେଷ୍ଟା କରିବୁନି, ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ବୁଝିଲୁ?
ରାଗିକି ହଉ କି ଭଲରେ ହଉ, ତମମାନଙ୍କର ପାଦ ପଛକୁ ଫେରିବା ଦରକାର। ସତ୍ୟ ଯେମିତି ଘର ଛାଡ଼ିକି ଚାଲିଗଲା, ମୁଁ ଚାହେଁ ଧନଞ୍ଜୟ ବି ସେମିତି ଘର ଛାଡ଼ିକି ଯାଉ। ବିଡ଼ାଏ କାଠିକୁ ସିନା ଭାଙ୍ଗି ହବନି, ହେଲେ ବିଡ଼ା ଖୋଲି ଦେଇ ଗୋଟି ଗୋଟି କରି କାଠିକୁ ତ ଭାଙ୍ଗି ହବ। ଜୟ ଲଙ୍କେଶ।